ମୋ ବୋହୂ ହେଉଛି ସର୍ବଗୁଣ ସମ୍ପନ୍ନା, ଏକା ସାଥିରେ ମା ସରସ୍ୱତୀ ଆଉ ଅନ୍ନପୂର୍ଣ୍ଣା ବି।
ଡକ୍ଟର ଆଉ କୁକ୍, ଏଇଟା ଗୋଟେ ରେୟାର କମ୍ବିନେସନ୍।
ପ୍ଲିଜ୍ ଆପଣମାନେ ଏମିତି କହି ମୋତେ ଆଉ ଲଜ୍ଜିତ କରନ୍ତୁନି। ମା, ଏସବୁ ଡିନର ତିଆରି କରିସାରିବା ପରେ ମୁଁ ଆପଣଙ୍କ ପାଖକୁ ହିଁ ଯାଇଥାନ୍ତି। ଚାଲନ୍ତୁ ମୋ ସହିତ।
କୁଆଡ଼େ?
ଚାଲନ୍ତୁ ନା, ଚାଲନ୍ତୁ। କ'ଣ ଆପଣଙ୍କ, ଚାଲନ୍ତୁ ନା, ଆସନ୍ତୁ।
କୁଆଡ଼େ ନେଇକି ଯାଉଛୁ ମୋତେ?
ଆରେ,
ଏ ସ୍ତ୍ରୀ ଲୋକଙ୍କ କଥା ବି ଆଜି ଯାଏଁ ଭଗବାନ ବି ବୁଝିପାରିନାହାନ୍ତି। ଚାଲ।
ହେ ମା ଦୁର୍ଗା, ସୁହାନୀ ଦିଦିଙ୍କୁ ଏ ଘରକୁ ପଠେଇକି ବହୁତ ବଡ଼ କୃପା କରିଦେଇଛ। ଏବେ ସବୁ ମଙ୍ଗଳ ହବ ଏ ଘରେ।
ମଧୁ ସୁହାନୀକୁ ଏ ହାର ପଲିସ୍ କରିବାକୁ ଦେଇଥିଲେ। ମୁଁ ଏ କୋଟିଏ ଟଙ୍କାର ହାରକୁ ଚୋରେଇ ନେଲେ କେହି ବି ଜାଣିପାରିବେନି, କାରଣ ଦୋଷ ହେବ ସୁହାନୀର। ଯୋଉ ହାର ପାଇଁ ମୁଁ ସାରା ଜୀବନ ବିକଳ ହେଇ ଚାହିଁଥିଲି, ଏବେ ସେଇ ହାର ସବୁଦିନ ପାଇଁ ମୋର ହେଇଯିବ।
ଏଇଟା ତ ଇଲେକ୍ଟ୍ରିକ୍ ବଲ୍ବ। ହେଲେ ଏଇଟା ଏଠି କେମିତି ଭାଙ୍ଗିକି ପଡ଼ିଲା? ହଉ ଠିକ୍ ଅଛି, ମୁଁ ରଙ୍ଗବତୀକି ଡାକି ଦେଉଛି, ସେ ସଫା କରିଦେବ। ରଙ୍ଗବତୀ, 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 ରଙ୍ଗବତୀ! ଆରେ ଏଠି ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଭାଙ୍ଗିକି ପଡ଼ିଛି, ଟିକେ ଆସି ସଫା କରିଦିଅ। ହ୍ୟାଲୋ।
ରଖିବି। ସୁହାନି, ଆମକୁ ଟକ୍କର ଦବାକୁ ତୋର ଅକାତ ନାହିଁ। ଏବେ ଦେଖ, ତୁ ଏ ଚାର୍ମିଂ ଚାରୁର ମାୟା ଜାଲରେ ମାଛି ଭଳି ପଶିଯାଇ ଏମିତି ଛଟପଟ ହବୁ ଯେ ବାହାରକୁ ଆସିବା ପାଇଁ ବାଟ ବି ପାଇବୁନି।
ସୁହାନୀକୁ ଏ ଘରୁ ବାହାର କରିବାର ମୋ ସ୍ୱପ୍ନ ମୁଁ ଖୁବ୍ ଜଲ୍ଦି ପୂରା କରିବି ସାନମା।
କୋଉ ସ୍ୱପ୍ନ କଥା କହୁଛୁ ସୀମା?
ମା, ସୁହାନୀକୁ ଏ ଘରୁ ଆଉ ଆର୍ୟନ ଜୀବନରୁ ବାହାର କରିବାର ସ୍ୱପ୍ନ।
ମୁଁ ମୋ କାମ କରିଦେଇଛି, ତୋ ସ୍ୱପ୍ନ ଏବେ ନିଶ୍ଚୟ ପୁରା ହବ।
ଏ ରାଣୀ ହାର ତମସା ପରେ ସାନମା ସୁହାନୀକୁ ଯେତିକି ଭଲ ପାଉଛନ୍ତି ସେତିକି ଘୃଣା କରିବେ। ଆମକୁ ଖାଲି ଟିକେ ଦିଆସିଲି କାଠିଟା ଜାଳିବାକୁ ହବ। ପଣା ସଂକ୍ରାନ୍ତି ମାନେ ଓଡ଼ିଆ ନୂଆ ବର୍ଷର ପ୍ରଥମ ଦିନ ହବ ଏ ଘରେ ସୁହାନୀର ଶେଷ ଦିନ।
ଆଉ ଶେଷରେ ମଧୁ ସୁହାନୀ ଭିତରେ ଯୋଉ ତୁତୁ ମେମେ ହବ ନା, ସେ ଶାଶୁ ବୋହୂ ଝଗଡ଼ା ଦେଖିବାକୁ ମଜା ଲାଗିବ।
ଆରେ ଆସନ୍ତୁ ନା। ଆରେ କ'ଣ ହେଇଛି, ତୁ ମତେ ଏଠିକି କାହିଁକି ନେଇକି ଆସିଲୁ?
ମା, ମୁଁ ରାଣୀ ହାରକୁ ପଲିସ କରି ଆଣିଛି, ତାକୁ ଆପଣଙ୍କୁ ଦେଇଦେଲେ ମୋ ଦାୟିତ୍ୱ ଯିବ।
ଆରେ ବାବା, ଆଲୋ ବୋକି, ସେ ରାଣୀ ହାର ତୁ ପିନ୍ଧିବୁ ପଣା ସଂକ୍ରାନ୍ତିରେ ବୋଲି ତ ମୁଁ ତୋତେ ପଲିଶ କରିବାକୁ ଦେଇଥିଲି। ସେ ହାର ଏବେ ତୋ ଅମାନତ। ନୂଆ ବର୍ଷରେ ଘରର ନୂଆ ବୋହୂ ସେ ହାର ପିନ୍ଧିବ, ଏଇଟା ହେଉଛି ଏ ଘରର ପରମ୍ପରା। ସେଇଥିପାଇଁ ସେ ହାର ତୋ ପାଖରେ ଥାଉ, କାଲି ସକାଳେ ତୁ ପିନ୍ଧିବୁ।
ମା, ମୁଁ କାଲି ସକାଳେ ଆପଣଙ୍କ ପାଖରୁ ମାଗି ଆଣିବି, କିନ୍ତୁ ଏବେ ଆପଣ ରଖନ୍ତୁ ପ୍ଲିଜ୍।
କାହିଁକି, ତତେ ଡର ଲାଗୁଛି କି? ଶୁଣ, ଯଦି ତତେ ଡର ଲାଗୁଛି ତାକୁ ତୁ କବର୍ଡ଼ରେ ଲକ୍ କରିକି ରଖିଦେ।
ଠିକ୍ ଅଛି ମା, ଯାହା ଆପଣ କହିବେ। ହେ ଭଗବାନ, ମୋତେ ତ ରାତିରେ ନିଦ ହବନି। ଏତେ କଷ୍ଟଲି ହାରକୁ ପାଖରେ ରଖି ଶୋଇବି କେମିତି?
ଆରେ ତୁ ଆସିଗଲୁ? ଆଚ୍ଛା ଶୁଣ, ଜଲ୍ଦି ଫ୍ରେଶ୍ ହେଇକି ତଳକୁ ଆ। ଆଜି ତୋ ସ୍ତ୍ରୀ ବହୁତ ଟେଷ୍ଟି ଖାଇବା ବନେଇଛି।
ମମ୍ଙ୍କ ଆଗରେ ଆମ ରିଲେସନ୍ ନର୍ମାଲ ଅଛି ବୋଲି ଦେଖେଇବାକୁ ହବ।
ଆରେ ସୁହାନୀ, ଆରେ ଆର୍ୟନର ଡ୍ରେସ୍ ବାହାର କରିଦେ, ସେ ଜଲ୍ଦି ଫ୍ରେଶ୍ ହେଇଯାଉ।
ରୁହ ରୁହ, ମୁଁ କାଢ଼ି ଦଉଛି, ମୁଁ କାଢ଼ି, ରୁହ, ମୁଁ ଖୋଲି ଦଉଛି।
ଆରେ ଆରେ ଆର୍ୟନ, ତାକୁ ବାହାର କର।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ।
ପ୍ରେମ ମୁହାଁ। ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଇଏ ମାନେ ମୁଁ ତ ଆପଣଙ୍କୁ ଜଷ୍ଟ ହେଲ୍ପ କରୁଥିଲି।
ନାଇଁ, ହେଲ୍ପ, ମୋର ହେଲ୍ପ ଦରକାର ନାହିଁ, ମୁଁ ନିଜେ ରଖିଦେବି।
ଖଡ଼ୁସ କୋଉଠିକାର, କହିଲେ କ'ଣ ନା ମୋର ହେଲ୍ପ ଦରକାର ନାହିଁ, ନିଜେ ରଖିଦେବି। କବୋର୍ଡଟା କେତେ ଅସନା ହେଇକି ପଡ଼ିଛି, ହେଲେ ହେଲ୍ପ ନେବାକୁ ୟାଙ୍କୁ ଲାଜ ଲାଗୁଛି। ହାପି ପଣା ସଂକ୍ରାନ୍ତି ମା। ସମସ୍ତଙ୍କ ଆଗରୁ ମୁଁ ତମକୁ ୱିଶ୍ କଲି, କାରଣ ମୋ ଜୀବନରେ ତମ ସ୍ଥାନ ସବୁଠୁ ଇମ୍ପୋର୍ଟାଣ୍ଟ। ମା, ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ। ମା, ଏ ଖଡ଼ୁସଙ୍କ ମୁହଁରେ ବହୁତ କଷ୍ଟରେ ହସ ଆସେ। ତମେ ତାଙ୍କ ଅସ୍ଥିର ମନରେ ଶାନ୍ତି ଆଉ ତାଙ୍କ ମୁହଁରେ ଟିକେ ହସ ଦିଅ ମା। ମଧୁ ମ୍ୟାଡ଼ାମ, ମୋ ପରିବାର ସମସ୍ତଙ୍କୁ ଖୁସିରେ ରଖ ମା। ଆଉ ହଁ, ହସ୍ପିଟାଲରେ ଆଶା ଆଣ୍ଟି, ମହେଶ ଅଙ୍କଲ ଆଉ ମାଳତୀ ଜେଜେମାଙ୍କୁ ଶୀଘ୍ର ସୁସ୍ଥ କରିଦିଅ। ମୁଁ ଜାଣିଛି ମୁଁ ସିନା ସେମାନଙ୍କୁ ଚିକିତ୍ସା କରୁଛି, ହେଲେ ଠିକ୍ କରିବା ଲୋକ ତ ତମେ। ଆଉ ହଁ, କୁନି ଚିଣ୍ଟୁ, ତାକୁ ବି କ୍ୟାନ୍ସର ରୋଗରୁ ଭଲ କରିଦିଅ। ତମେ ତ ଜାଣିଛ ସେମାନେ ଖାଲି ମୋ ପେସେଣ୍ଟ ନୁହନ୍ତି, ମୋ ପରିବାର ବି।
Okay, I will call you later. Bye.
ଖଡ଼ୁସକୁ ନ୍ୟୁ ଇୟର୍ ୱିଶ୍ କଲେ ସେ ଉତ୍ତର ଦେବେ କି ନାହିଁ କେଜାଣି। ତମେ କ'ଣ କହୁଛ? ଓକେ, ତାହେଲେ ତମେ ଚାହୁଁଛ ମୁଁ ତାଙ୍କୁ ୱିଶ୍ କରିବି? Sure? Happy Pana Sankranti Aryan sir.
Same to you.
ଇଏ ଆଜି ଭଲ ମୁଡ଼ରେ ଅଛନ୍ତି ମା। ବାସ୍, ୟାଙ୍କୁ ସବୁବେଳେ ଏମିତି ରଖିଥିବ।
ସୁହାନୀ, ତମେ ମୋତେ କିଛି କହିଲ ନା ଏମିତି ଏକୁଟିଆ ବିଳିବିଳି ହେଉଛ?
ହଁ, କାଇଁ ନାଇଁ ତ, ବାସ୍ ଏମିତି।
ତମେ ଆଜି ରାଣୀହାର ପିନ୍ଧିନ, ଯେଉଁଟା ତମକୁ ମମ୍ ଦେଇଥିଲେ? ମୁଁ ଜାଣିଛି ସୁହାନୀ, ତମେ ଏ ସମ୍ପର୍କରୁ ବହୁତ ଜଲ୍ଦି ମୁକୁଳିବା ପାଇଁ ଚାହୁଁଛ। ହେଲେ ଆଜି ନୂଆ ବର୍ଷରେ ମମ୍ଙ୍କର ମନେ ରଖିଲେ ତାଙ୍କୁ ବହୁତ ଭଲ ଲାଗିବ।
ଆଉ ଆପଣଙ୍କୁ ବି, ରାଇଟ୍?
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ।
ଆପଣମାନଙ୍କୁ ବି।
ଆଚ୍ଛା ରଙ୍ଗବତୀ, ତୁ ପଣା ରେଡି କରିସାରିଲୁଣି ତ?
ଆଜ୍ଞା ମ୍ୟାଡ଼ାମ୍।
ହଉ।
ଆରେ ଆରେ, ସମସ୍ତେ ତ ଅଛନ୍ତି, ହେଲେ ସୁହାନୀ କୁଆଡ଼େ ଗଲା? ବାପରେ, ସେ କ'ଣ ଏତେବେଳେ ଯାଏଁ ଶୋଇଛି?
ସୁହାନୀ ଦିଦି ଭୋରୁ ଉଠି ତାଙ୍କ କାମ ସାରି ତାଙ୍କ ରୁମ୍କୁ ଯାଇଛନ୍ତି ସଜ ହେଇକି ଆସିବାକୁ।
ହଁ ସୀମା, ସିଏ ଏବେ ଆସୁଥିବ। ରଙ୍ଗ, ଶୁଣ, ତୁ ଯାଇକି ସୁହାନୀକୁ ମନେ ପକେଇଦେ, ସେ ରାଣୀ ହାରଟା ପିନ୍ଧିକି ଆସିବ। ଯା।
ଆଜ୍ଞା ମ୍ୟାଡ଼ାମ୍। ଖାନଦାନୀ ରାଣୀ ହାର ପିନ୍ଧିବାକୁ ତାର ଔକାତ ନାହିଁ କି ମୁଁ ତାକୁ ଏ ହାର ପିନ୍ଧେଇ ଦେବିନି।
ଆପଣ ଚିନ୍ତା କରନ୍ତୁନି, ମୁଁ ସେ ହାର ପିନ୍ଧିକି ଯିବି। ଗୋଟେ କଥା କହିବି, ଆପଣ ନା ଟେନସନରେ ନୁହେଁ, ସ୍ମାଇଲ୍ କଲେ ଭଲ ଲାଗନ୍ତି।
ଠିକ୍ ଅଛି, ତଳକୁ ଆସ।
ହଁ, ମୁଁ ଯାଉଛି।
ଭଗବାନ, ରାଣୀ ହାରଟା କୁଆଡ଼େ ଗଲା? ମୁଁ ତ ଏଇଠି ହିଁ ରଖିଥିଲି।
ସୁହାନି, ଏସବୁ କ'ଣ? ଆଉ ତୁ ପୂଜାକୁ ଯାଉନୁ କ'ଣ ପାଇଁ? ଆରେ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ଜଣା ପଡୁଛୁ? କ'ଣ ଖୋଜୁଛୁ?
ଚାରୁ ମ୍ୟାଡ଼ାମ, ମୁଁ ସେ ରାଣୀ ହାରଟା ପାଉନି।
କ'ଣ ହେଲା, ପାଉନୁ? ଏତେ ମହଙ୍ଗା ହାର କୁଆଡ଼େ ଗଲା?
ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେଇ ହାରଟାକୁ ହିଁ ପାଉନି। ମୁଁ ଏଇ କବୋର୍ଡରେ ହିଁ ସେ ହାର ରଖିଥିଲି, ହେଲେ ଏବେ ଖୋଜିଲା ବେଳକୁ ମିଳୁନି।
ହେ ଭଗବାନ, ଆରେ ମଧୁ ତତେ ଦେଇଥିଲେ ପଣା ସଂକ୍ରାନ୍ତିରେ ପିନ୍ଧିବାକୁ, ଆଉ ତୁ ତାକୁ ଚୋରି କରିଦେଲୁ?